ଭବ ଜଗତନାଥ ଜଗନ୍ନାଥଙ୍କର ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଥଯାତ୍ରାର ରଥର ଯେଉଁ ଦର୍ଶନ ଗୋଟେ ସୌଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ବିଫୋର୍ ରଥଯାତ୍ରା ପୁରା ଏମିତି ସବୁ ମନ୍ଦିର ଆଗରେ ଚିତା ସଜାଇଛି। ରଥଯାତ୍ରା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମନ୍ଦିର ଦର୍ଶନ ସମସ୍ତେ କରନ୍ତୁ। ମାନେ ରଥଯାତ୍ରା ଆଉ 2 ଦିନ ଅଛି, 2 ଦିନ ପରେ ସବୁ ଆରମ୍ଭ ହେବ। ସବୁ ଆସ୍ତେ ଆସ୍ତେ ବଡ଼ଦାଣ୍ଡର ସବୁ କାମ ସବୁ ଚାଲିଛି, ବଡ଼ଦାଣ୍ଡ କାମ ସବୁ କରାଯାଉଛି। ସେପଟେ ସବୁ ପୋଲିସ ଭାଇମାନେ ବି ସେପଟେ କେମିତି କିଏ କେଉଁ ଡ୍ୟୁଟିରେ ରହିବେ ଏସବୁ କରାଯାଉଛି। ଏମିତି ସବୁ ଲୋକମାନେ କାମ କରୁଛନ୍ତି। ବର୍ତ୍ତମାନ ଏମିତି ଚିତା ସବୁ ପଡ଼ୁଛି। ଆଉ ଏଇଠି ହିଁ ରଥ ରହିବ ଏଇ ଜାଗାରେ। ଚିତା ଏମିତି ସବୁ କାମ ହେଉଛି। ଚିତା ମାନେ ଏଇ ଜାଗାରେ ରଥ ରହିବ ନା? ଏଇ ଜାଗାରେ ରଥ ରହିବ ନା? ସେଇଠୁ ଷ୍ଟାର୍ଟ ହେବ ନାଇଁ? ହଁ। ତିନି ରଥ, ତିନିଟାକ ରଥ ସେଇପଟେ ମୁଁ ଦେଖୁଛି। ତିନିଟା ରଥ ଆସିକି ମନ୍ଦିର ସାମ୍ନାରେ ହିଁ ରହିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ରହିବ ଏଇଠି। ଏଠି କେତେ ଏମିତି ବହୁତ ଷ୍ଟ୍ରିକ୍ଟଲି କାମ ଚାଲିଛି ଆଉ ବହୁତ ବଢ଼ିଆ ସେ କାମ ଚାଲିଛି। ବଡ଼ଦାଣ୍ଡରେ ଯେତେକ ସବୁ ମାନେ ଦୋକାନ ବଜାର ଥିଲା ସବୁ ହଟା ହେଇଯାଇଛି। ଆଉ ହାଟ ଫାଟ, ପରିବା ହାଟ ଫାଟ ସବୁ ହଟା ହେଇଯାଇଛି ଏଇଠୁ। ବର୍ତ୍ତମାନ କାମ ଚାଲିଛି, ପୁରା ପୁରା ଜୋରସୋରରେ କାମ ଚାଲିଛି। ଜଗନ୍ନାଥ ମନ୍ଦିରର ସାମ୍ନାରେ ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କାହିଁ ପ୍ରଭୁ। ଜୟ ଜଗନ୍ନାଥ। ହେ ଜଗତର ନାଥ, ହାୟ ହେ ଜଗନ୍ନାଥ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କାଳିଆ ସାଆନ୍ତ, ସମସ୍ତଙ୍କୁ ରକ୍ଷା କର, ସମସ୍ତଙ୍କୁ ରକ୍ଷା କର, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର ହେ ଜଗନ୍ନାଥ ମହାପ୍ରଭୁ। ମନ୍ଦିର ସାମ୍ନାରେ ସବୁ ଏମିତି ପୁରା କ୍ଲିନ୍ କରାହେଇଯାଉଛି। କ୍ଲିନ୍ ସବୁ ହେଇ ହେଇ ଚାଲିଛି ପୁରା। ଏଇଠି ସବୁ କାମ ହେଉଛି, ସଫାସୁଫି ହେଇଯିବ। କାମ ଚାଲିଛି। ଆଉ 2 ଦିନ, ହଁ, ଆଉ 2 ଦିନ ରହିଲା, 2 ଦିନ, ହଁ, 2 ଦିନ ରହିଲା। 20 ତାରିଖରେ ରଥଯାତ୍ରା। ବର୍ତ୍ତମାନ ପୁରା ଜୋରସୋରରେ ବ୍ୟବସ୍ଥା ଚାଲିଛି। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଜଗନ୍ନାଥଙ୍କ ପାଖରେ ରଥଯାତ୍ରାରେ ଯେତିକି ଲୋକ, ବିନା ରଥଯାତ୍ରାରେ ବି ସେତିକି ଲୋକ ସବୁବେଳେ ଆସନ୍ତି। ଭକ୍ତ ସବୁବେଳେ ଆସନ୍ତି। ଭକ୍ତଙ୍କର ଯିବା ଆସିବା କେତେବେଳେ ବନ୍ଦ ରୁହେନି, ସବୁବେଳେ ଆସନ୍ତି ଯାଆନ୍ତି ଲୋକ। ଏଇଠି ସବୁ ମେନ୍ ରଥ ଏଇଠି ହିଁ ରହିବ। ଏଇ ଜାଗାରେ ତିନୋଟି ରଥ ରହିବ। ଏଇ ତିନୋଟି ରଥ ଏଇ ଜାଗାରେ ରହିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଏଇଠି ରହିବ। ବଳଭଦ୍ରଙ୍କର ରଥ ଆଗରେ ଯିବ, ତାପରେ ସୁଭଦ୍ରାଙ୍କ ରଥ ଯିବ, ତାପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ପଛରେ ଯିବେ। ବର୍ତ୍ତମାନ ଆମେ ଟିକେ ରଥର ସମ୍ପୂର୍ଣ୍ଣ ତ ମାନେ ଇଏ ହେଇନି, ମାନେ ସଜାସଜି ହେଇନି, କିନ୍ତୁ ରଥଟା କମ୍ପ୍ଲିଟ୍ ହେଇଯାଇଛି। କାଠ କାମ ସବୁ ସରିଯାଇଛି। ମୁଁ ଆପଣଙ୍କୁ ରଥ ଟିକେ ଏବେ ବିଫୋର୍ ରଥଯାତ୍ରା ପୂର୍ବରୁ ଆପଣଙ୍କୁ ରଥ ଟିକେ ଦର୍ଶନ କରେଇବି। ସମସ୍ତେ ଦେଖନ୍ତୁ ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ବି କରନ୍ତୁ।
ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟରେ। ଆহ, କି ସୁନ୍ଦର, କି ସୁନ୍ଦର, ଆହା ହା। ଏଇଠି କେତେ ଦୋକାନ ବଜାର ସବୁ ଥିଲା, ସବୁତକ କଢ଼ା ହେଇଯାଇଛି। ସବୁତକ କାଢ଼ି ଦେଇଛନ୍ତି। ସବୁ କାଢ଼ିକି ଅଲଗା ଅଲଗା କରି ରଖିଛନ୍ତି। ଏଇଠି ପୋଲିସ ଭାଇମାନେ ଏଇଠି ଦେଖନ୍ତୁ କେମିତି ବୁଲୁଛନ୍ତି ଏଇ ଜାଗାରେ। ଆଉ ବଡ଼ଦାଣ୍ଡରେ ସବୁବେଳେ ଲୋକମାନେ ଏତିକି ଲୋକ ଶୁଅନ୍ତି। ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରା ଆରମ୍ଭ ପୂର୍ବରୁ ରଥର କାଠ କାମ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ରଥ ଏଠି। କିନ୍ତୁ କେଉଁ ରଥ କାହାଙ୍କର ମୁଁ ଜାଣିନି ହେଲା। ଦେଖନ୍ତୁ, ଆଉ ସେଇଠି ଆମର ତିନିଟା ରଥର ତିନିଟା ଯେଉଁ ଆମର ଯେଉଁ ଘୋଡ଼ା ଅଛି, ଆମର ଧଳା ଘୋଡ଼ା ଜଗନ୍ନାଥଙ୍କର ସେଇଠି ତିଆରିକି ଥୁଆ ହେଇଛି। ଆଉ ମଝିରେ ସୁଭଦ୍ରାଙ୍କ ଘୋଡ଼ା ଥୁଆ ହେଇଛି। ଆଉ ଲାଷ୍ଟକୁ ଦେଖନ୍ତୁ କଳା ଘୋଡ଼ା, ସେଇଟା ହେଲା ମାନେ ଆମର ବଳଭଦ୍ର ମହାପ୍ରଭୁଙ୍କର ଥୁଆ ହେଇଛି। ସେ ସବୁ ଥୁଆ ହେଇଛି, ଲାଗିବ, ଲାଗିକି କପଡ଼ା ଫପଡ଼ା ସଜା ହେବ। ସଜା ହେଲେ ପୁରା ବହୁତ ସୁନ୍ଦର ଦେଖାଯିବ ପୁରା ଏଇଟା। ବଡ଼ଦାଣ୍ଡରେ କେମିତି କ'ଣ କେଉଁ ଜାଗାରେ ପୋଲିସ ରହିବେ। ଆଉ ଏଇସବୁ ଘରଗୁଡ଼ା ସବୁ ଦେଖୁଛନ୍ତି, ଏଇସବୁ ଘରଗୁଡ଼ା ସବୁ ଆମର ମିଡ଼ିଆ ଭାଇମାନେ ରହିବେ। ଯେତେକ ଆମର ରିଜନାଲ୍ ଯେତେକ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍, ଯେମିତି କନକ, OTV, ଯେତେ ବି ଆମର ଅଛି, ସବୁ ମିଡ଼ିଆ ବାଲା ମାନେ ଏଇଠି ରହିବେ। ତାଙ୍କୁ ସବୁ ସ୍ୱତନ୍ତ୍ର ଜାଗା କରାହେବ। ଏମାନେ ସବୁ ଆସିବେ, ଏଇଠି ରହିବେ, ଲାଇଭ୍ ଟେଲିକାଷ୍ଟ କରିବେ, ଅଲ୍ ଓଭର୍ ୱାର୍ଲଡ଼ ଲୋକ ଦେଖିବେ ଜଗନ୍ନାଥଙ୍କର ପୁରୀ ଜଗନ୍ନାଥ ରଥଯାତ୍ରା ଦେଖିବେ। ଦେଖନ୍ତୁ। ଏଇଠି ଦେଖନ୍ତୁ। ପୁରା ବଡ଼ ଦାଣ୍ଡରୁ ଯେତେ ଦୋକାନ ବଜାର ସବୁ ଥିଲା, ସବୁ ଉଠେଇ ଦେଇଛନ୍ତି, ସଫା କରିକି ପୁରା କ୍ଲିନ୍ କରିଦେଇଛନ୍ତି। ଏଇ ବାଟେ ହିଁ ରଥ ଯିବ ମାଉସୀ ମା ମନ୍ଦିର। ହେଲା ବଡ଼ ଦାଣ୍ଡ ଦୃଶ୍ୟ ଟିକେ। ଆମର ପୁରୀରୁ ବାହାରିଲା ବେଳକୁ ଏଇଠି ଗୋଟେ ଆମର ଇଣ୍ଡିଆ ଫ୍ଲାଗ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲ।